4 ଖଣ୍ଡ ଆଳୁ ବଡ଼ ସାଇଜ୍, ତାର କାତି ଛଡ଼ିଆ ହେବ, କାତି ମାନେ ଚୋପା। ଏବେ ଆଳୁର ଛାଡ଼ିଗଲା ଚୋପା, ତାକୁ ଆମେ ପତଳା ପତଳା ସ୍ଲାଇସ୍ରେ କାଟିଦେବା, ଆଙ୍ଗୁଠି ସାଇଜ୍ର। ତ ତାକୁ କାଟିବା ପାଇଁ ଦୁଇ ପଟ ଧାଡ଼ିକି ଏମିତି ଉଣ୍ଡରେଇକି, ମାନେ ମୁଣ୍ଡରେଇକି ତାକୁ ପତଳା ସେପ୍ରେ କାଟିକି, ହଁ, ଫୋପାଡ଼ି କ'ଣ ସେ ଯେମିତି ସାଇଜ୍ ପେଟକୁ ତ ସବୁ ଯିବ ନା କ'ଣ କହୁଛନ୍ତି? ପତଳା ପତଳା ସ୍ଲାଇସ୍ରେ କାଟିକି ଏବେ ସବୁ ବାହାରୁଛି ଟିଭିରେ ଫ୍ରେଞ୍ଚ, ଆମେରିକାନ, ଲଣ୍ଡନ। ପିଲାବେଳେ ବୋଉରିକା କେତେ ଏମିତି ଭାଜିକି ଦେଇଛନ୍ତି, ଖାଇଛୁ ଆମେ। କ'ଣ କହିବ, ଆଳୁ ଭଜାକୁ ଫ୍ରେଞ୍ଚ ଫ୍ରାଇଜ୍, ପୋଟାଟୋ ଚିପ୍ସ, କ'ଣ ହବ ଏ ଦେଶର? ଛାଡ଼, ଯାହା ଟ୍ରେନ୍ ଚାଲିଛି ଆମେ ସେଇ ଅନୁସାରେ ଯିବା। ଆମେ ବି ଟିକେ ଛାଣିଦେବା, ଏଇଟା ଗୋଟେ କଥା। ଚନ୍ଦା ପିମ୍ପୁଡ଼ି ହେଉଛି, ଆମର ହେବନି। ପତଳା ପତଳା ସ୍ଲାଇସ୍ରେ କାଟିବ, ପକେଇଦେବା ଥଣ୍ଡା ପାଣି। ସେ ଯେତେବେଳେ କହିଛନ୍ତି ଥଣ୍ଡା ପାଣି ଧୋଇବାକୁ, ଆମେ କାହିଁ ମନା କରିବା? ତାକୁ ଭଲକିରି ପାଣିରେ ପକେଇକିରି ମଖସିକିରି। ଆରେ ମଣିଆ ରହିଗଲା ଦେଖିଆ ଚୁପସା। ସବୁ ପକେଇ ଏଇ ସାଇଜ୍ର କାଟିକିରି ତାକୁ ହେବ ଫ୍ରେଞ୍ଚ ଫ୍ରାଇଜ୍। ଏମିତି ସେ ଦରକାର। ତ କାଟିଲା ଟିକେ ସ୍କେଲ୍ ପକେଇକି ଭଲକି ମାପିକି କାଟିବ। ଆଉ ଏବେ ନେକ୍ସଟ କରିବା କ'ଣ ନା, ତାକୁ ଗରମ ପାଣିରେ 10 ମିନିଟ୍ ପାଇଁ ଘାଣ୍ଟି ଦେବା। ଟିକେ ଲୁଣ ପକେଇକିରି, ଲୁଣ ପକେଇଲେ କି ସେଟା ଟିକେ ନମକିନ୍ ହେଇଯିବ, ନମକିନ୍ ଆଳୁଟା ଟିକେ ନମକିନ୍ ହେଇଯିବ, ନମକିନ୍। ପାଣି ଅଲମୋଷ୍ଟ ଗରମ ହେଇଗଲାଣି। ଏ ଯେଉଁ ଥଣ୍ଡା ପାଣିରେ ପକେଇଥିଲା, ତାକୁ ପାଣି ପକେଇଦେବା ଗରମ ପାଣି। ଇଏ ଗରମ ପାଣି ରହିବ 10 ମିନିଟ୍ ନା, ହାଫ୍ କୁକ୍ ହେଇଯିବ। ଆଉ ମଝିରେ ଟିକେ ଟିକେ ଉଲ୍ଟା ପାଲଟା କରିଦେଲେ ଠିକ୍ ଅଛି, ନହେଲେ ତଳ ସିଝିଯିବ, ଉପରେ କଞ୍ଚା ରହିଯିବ। ବାସ୍, ଏକ ନମ୍ବର। ଇଏ ଏବେ ହେଇଗଲାଣି। ଆକୁ ଏବେ ଛାଣିଦେବା ଗରମ ପାଣିରେ। ଗରମ ପାଣିରୁ ଛାଣି ଦେଇକି ତାର ଆହୁରି ପୁଣି ଗୋଟେ ପ୍ରୋସେସ୍, ଦୁନିଆ ପ୍ରୋସେସ୍, ଖାଲି ତ ପ୍ରୋସେସ୍, ସଂସାର ଚାଲିଛି ପ୍ରୋସେସ୍ର। ଇଏ ବି ହେଇଯାଇଛି ରେଡ଼ି। ବାସ୍, ତାକୁ ଏବେ ରଖିଦେବା ଡିପ୍ ଫ୍ରିଜରେ ଘଣ୍ଟାଟେ ପାଇଁ। ତାପରେ ଆରମ୍ଭ ହେବ ଖେଳ।
ଅଧଘଣ୍ଟା ପରେ ଡିପ୍ ଫ୍ରିଜ୍ରୁ ବାହାରିଲା ପରେ, ଓହ, ପୁରା ଚିଲେ ଚିଲେ। ଏବେ ହେବ ଏହାର ନେକ୍ସଟ ହାଫ୍ ଫ୍ରାଏଡ଼୍, ତାର ଫ୍ରେଞ୍ଚ ଫ୍ରାଏଡ଼୍। ତେଲ ହେଇଗଲା ଗରମ, ପକେଇଦେବା ଫ୍ରାଇଜ୍, ଫ୍ରେଞ୍ଚ ଫ୍ରାଇଜ୍। ରଡ଼ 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 ରଡ଼। ଏଥିରେ ହାଲକା ଫ୍ରାଏ କରିକିରି କାଢ଼ିଦେବା ଆଉ। ଇଏ ହାଫ୍ ଫ୍ରାଏଡ଼୍ ହେଇଗଲାଣି, ୟାକୁ ବାହାର କରିଦେବା। ୟାକୁ ବାହାର କରିକି ଇଏ ଡବଲ୍ ଫ୍ରାଏ ହେବ। ଏବେ ହାଫ୍ ଫ୍ରାଏ କାଢ଼ି ଦେଇକି ରଖିଦେବା, ଥଣ୍ଡା ହେଲା ପରେ ଆଉ ଥରେ ଫ୍ରାଏ ହେବ। ତାପରେ ହେଇଯିବ ଫୁଲ୍ ଫ୍ରାଇଜ୍। ସେଟା ତେଲ ସରୁନି ଆମର। ହାଫ୍ ଟନ୍। ମୁଖ୍ୟ ଫ୍ରାଇଜ୍। ଫାଇନାଲ ଫ୍ରାଏ। ଏବେ କ୍ରିସ୍ପି ଫ୍ରାଏ, କ୍ରିସ୍ପି। ଏବେ ହେବ କ୍ରିସ୍ପ ଫ୍ରାଏ, କ୍ରିସ୍ପ। ଆହା ହା, delicious French fries ready. ଏବେ ଆଉଥରେ ଟିକେ ଚଟପଟା କରିଦେବା। କରାରା ମୁରମୁରେଇ ପୁରପୁରେଇ। ୱାଓ! ବାସ୍, ଟିକେ ଲୁଣ, ହାଲକା କଳା ଲୁଣ ଆଉ ଟିକେ ଲଙ୍କା ଗୁଣ୍ଡ ପକେଇକି କ୍ରିସ୍ପି ଚଟପଟା ଫ୍ରେଞ୍ଚ ଫ୍ରାଇଜ୍ ରେଡ଼ି। ଏବେ ଆକୁ ସସ୍ ଲଗେଇ ରେଡ଼ି ହେଇଗଲା ଆମର ଫ୍ରେଞ୍ଚ ଫ୍ରାଇଜ୍। ନିଅନ୍ତୁ ଆଜ୍ଞା, ଖାଇକି ଦେଖନ୍ତୁ କେମିତି ହେଇଛି। ଖାଇସାରିଲା ପରେ ପଇସା ତ ଦେବ। କେମିତି ଲାଗୁଛି? କ'ଣ ହେଇଛି?
ବଢ଼ିଆ ହେଇଛି।
ହଁ, ଆଚ୍ଛା, ତାହେଲେ ପଇସାଟା କିଏ ଦେବ?
ପଇସାଟା ପଛରେ ଦେଇଦେବି।
ଆଚ୍ଛା।
ହଁ, 100 ଟଙ୍କା ଦେଇଦେବି। ଯା, ଏଇଟା ଫ୍ରେଞ୍ଚ ଫ୍ରାଇଜ୍ର ପଇସା ଗଲା।
ବାସ୍, ସୁଝିଗଲା। ଆଉ ପଇସା କିଏ ମାଗିବନି।
କ୍ରିସ୍ପିଟା ଲାଗୁନି କାହିଁକି?